ଟିକେ ନେ।
ରକ୍ତର ସେ ଭୋଗ।
ଏ ମୀରା, ତୁ ବଡ଼ ଲୋକର ଝିଅ ବୋଲି ତାମାନେ ଭୋଗ ଥାଳିକୁ।
ଶୁଣ, ଶୀଘ୍ର ଯା, ମୋ ପାଇଁ ଆମଲେଟ ଦିଟା, ଚାଉମିନ ଟିକେ ରେଡି କରିବା।
ଆଜି ଭଳି ଚତୁର୍ଥୀଟାରେ ଜମା ସେ ସବୁ ହେଇପାରିବନି।
ଶୁଣ, ଯିବୁ ନା ଏଇ ଚପଲର ପିଟି ପିଟି ତ ମୁହଁ ଭାଙ୍ଗିଦେବି।
ଭାଉଜ, ତମର ଏତେ ସାହସ, ତମେ ରାଧା ଭାଉଜକୁ ଚପଲ ମାରିବ?
ଆର୍ଯ୍ୟ।
ୟେସ୍, ଆର୍ଯ୍ୟ। ବୁଝିଲ ମାଇ ଡିଅର ଭାଉଜ, ତମ ଦେହର ଭୌଗୋଳିକ ଅବସ୍ଥିତି ଦେଖି ମୁଁ ଭାବୁଥିଲି ତମେ ଓଡ଼ିଆ ଘରେ ଗୋଟେ ସୁନ୍ଦର ଘାସ ଫୁଲ ହୋଇଥିବ। ହେଲେ ଏବେ ଜାଣୁଛି ତମେ ଅଶୁଭ ଚୁଛା ପୋକ ଶୁଙ୍ଘା। ହଳଦୀ ବସନ୍ତ ନୁହଁ, ଗୋଟେ ଅଶୁଭ ପେଚା।
ଆଚ୍ଛା, ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହିଲ।
କାହିଁକି ଚୁପ୍ ହେବି? ତାଙ୍କ କଥାରେ ସମସ୍ତେ ଉଠବସ ହେବେ? ଏ ଯାହା କହିବେ ସେଇଆ ହବ? ଏ ସମସ୍ତଙ୍କୁ ଚପଲରେ ପିଟିବେ? ଘରେ ନ ପଶୁଣୁ ତାଳା ବାଜିଲାଣି, ବାହାରେ ଫୁଟାଣି।
ତମେ ଟିକେ ଶାନ୍ତ ହେଇଯାଅ।
ଆରେ ଆର୍ଯ୍ୟ, ଏ ଆର୍ଯ୍ୟ, ଆରେ କାହିଁ ପାଟି କରୁଛୁ?
ନାଇଁ।
କଣ ହେଇଛି?
ନାଇଁ ସୂର୍ଯ୍ୟ, କିଛି ବି ନୁହଁ।
ତମେ ରୁହ ଭାଉଜ। ତମେ ରୁହ ଭାଉଜ। ଭାଇ, ଆଜି ପୂଜାଟାରେ ସକାଳୁ ସକାଳୁ ରାଧା ଭାଉଜ ଚାଉମିନ ଆଉ ଆମଲେଟ ନ ଦେବାରୁ ତାଙ୍କ ଭୋଗ ଥାଳି ଫିଙ୍ଗି ତାଙ୍କୁ ଚପଲରେ ମାରୁଥିଲେ। କହିବାରୁ।
ଆବେ ଚୁପ୍ କର। ତୁ କଣ କହିବୁ ବେ? ତୋ ରୋଜଗାର କେତେ? ବିନା ରୋଜଗାରରେ ଏଠି ବସି ଗେଫା ମାରୁଛୁ, ସେଥିରେ ପୁଣି ବଡ ବଡ କଥା କହୁଛୁ। ମୁଁ ତ କହିବି ମୀରା ଯାହା କହିଛନ୍ତି ଠିକ କହିଛନ୍ତି।
ଆରେ ସୂର୍ଯ୍ୟ, ଆର୍ଯ୍ୟ, ରାଧା, ଆମର ସବୁ ସରିଗଲା ରେ।
କଣ ହେଇଛି? ଆରେ କଣ ହେଇଛି? ବାପାଙ୍କର କଣ ହେଇଛି? ଡାକ୍ତର କଣ କହିଲେ? ତମେ କିଛି କହୁନ କାହିଁକି? ଆରେ କୁହ ତ, କିଛି କୁହ।
ଡାକ୍ତର କହିଲେ ବାପାଙ୍କୁ କ୍ୟାନ୍ସର।
ତମେ ମିଛ କହୁଛ, ମିଛ କହୁଛ ତମେ।
ନାଇଁ ଲୋ ରାଧା, ମୋ ବୁଢା ବାପାଟାକୁ ଅପରେସନ ନିହାତି ଦରକାର, ଆଉ ତା ପାଇଁ 10 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଗୁଡାଏ ଟଙ୍କା ମୁଁ ଆଣିବି କୋଉଠୁ? କିଏ ସେ ଦବ? ଆରେ ଏ ସୂର୍ଯ୍ୟ, ତୁ ଚାହିଁଲେ ବାଟା ମୋର ଭଲ ହେଇଯିବ ରେ।
କାଇଁ, ସିଏ କଣ ଏକୁଟିଆ ବାପର ପୁଅ? ଆଉ କଣ କେହି କହୁନାହାନ୍ତି? ତମେ ମାନେ ସମସ୍ତେ ମିଶିକି ଦେଇ ଦଉନ।
ହଁ, ସମସ୍ତେ ଟଙ୍କାଟା ବାହାର କର, ଆଉ ମୋ ଭାଗଟା ବି ମୁଁ ଦେଇଦେବି।
ଏ ସୂର୍ଯ୍ୟ, ତମେ ପରା ଏ ଘରର ମେରୁଦଣ୍ଡ, ତମେ ପୁଣି ଭାଗ ମାଗୁଛ, ଭାଗ।
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ମୁଁ ଟଙ୍କାଟା ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର।
ଦେଖ, ଟୋକାର ଟଙ୍କାଟିଏ ରୋଜଗାର ନାହିଁ, ତା ଫୁଟାଣିକୁ ଦେଖ। ଶୁଣ, ତମେ ମାନେ ସମସ୍ତେ ମୋରି ଦୟାରେ ଚଳୁଛ। ଆଜିଠାରୁ କହିଦଉଛି, ତମ ମାନଙ୍କୁ ମୁଁ କେବେ ଚଳେଇ ପାରିବିନି, କାହିଁକି ନା ତମେ ମାନେ ହଉଛ ଜଣେ ଜଣେ ବାହାର ଲୋକ।
କଣ କହିଲ ମ୍ୟାଡାମ ବୋଉମା? ଆମେ ବାହାର ଲୋକ? ଆମେ ତମ ସ୍ୱାମୀଙ୍କ ଦୟାରେ ଚଳୁଛୁ? ଏ ମ୍ୟାଡାମ।
ଆଉ କଣ ତମେ ଏ ଘର ଲୋକ?
ଏ ସୂର୍ଯ୍ୟ, ବୋଉମା ଯାହା କହୁଛନ୍ତି ତୁ କଣ ସେଇଆ କହୁଛୁ?
ହଁ, ମୋ ସ୍ତ୍ରୀ କହିବା ଯାହା, ମୋ କହିବାଟା ବି ସେଇଆ। ଆରେ ଆମର ସଂସାର ଅଛି, ଫ୍ୟୁଚର ଅଛି, ସେଥିରେ ପୁଣି ଘରେ ସମସ୍ତେ ବେକାର। ତାପରେ ତମେ ବାହା ହୋଇପାରିଲନି ଯେ ତୁଚ୍ଛା ବାହାର ଲୋକଙ୍କୁ ଆଣିକି ଟେନସନ କରୁଛ, ଟେନସନ।
ଏ ସୂର୍ଯ୍ୟ, ତାମାନେ ମୁଁ ଗୋଟେ ବାହାର ଲୋକ?
ନା, ତୁ ଏ ଘରର ମାଲିକ।
ବୋହୁମା, କହିବାର ସୀମାଟା ଟପିଗଲେ ମୁଁ ସହିବାର ସୀମାଟା ଟପିଯିବି।
ବାପା, ତମେ କାହାକୁ କଣ କହୁଛ? ତମର ଜାଣି ରଖିବା ଦରକାର ଯେ ମୀରା ହଉଛି ମୋ ସ୍ତ୍ରୀ।
ଆଉ ଏଇ ଭାଇ ହଉଛି ବାହାର ଲୋକ। ଆରେ ଯେତେବେଳେ ମେଡିକାଲ ବେଡରେ ମରଣ ମୁହଁରେ ପଡିଥିଲୁ, ଦେହରୁ ରକ୍ତ ଦେଇ ତତେ ଭଲ କରିଥିଲା, ସେଦିନ କୋଉଠି ଥିଲା ତୋ ସ୍ତ୍ରୀ? ଡୁ ଡୁ ବର୍ଷାରେ ପାଣି କାଦୁଅରେ ଘାଣ୍ଟି ହୋଇ ତୋ ମୁହଁରେ ଆହାର ଦେଇଥିଲା, ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ନିଜେ ଅପାଠୁଆ ହୋଇ ତତେ ଇଞ୍ଜିନିୟର କଲା, ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ଜବାବ ଦେ ଅମଣିଷ।
କଣ କହିଲ? କଣ କହିଲ? ମୁଁ ଅମଣିଷ? You
ତମେ ଖାଲି ଅମଣିଷ ନୁହଁ, ତମେ ଅମଣିଷ ପଶୁ।
ଆର୍ଯ୍ୟ!
ଚୁପ୍, ସବଦମ ଚୁପ୍। ସୂର୍ଯ୍ୟ,
ହଁ।
ତୁ ଇଞ୍ଜିନିୟର ଇଣ୍ଟରଭ୍ୟୁ ଦେଇଯିବା କଥା ତୋର ମନେ ଅଛି?
ହଁ, ମନେ ଅଛି।
ସେଦିନ ଘରେ ଟଙ୍କାଟିଏ ପଇସା ନଥିଲା, ମୋ କାନଟା ଜ୍ୱରରେ କମ୍ପୁଥାଏ, ଟଙ୍କାଟେ ପଇସା ଔଷଧ ପାଇଁ ବି ମୋ ପାଖରେ ନଥିଲା। ତତେ 5000 ଟଙ୍କା ତଥାପି ମୁଁ ଦେଇଥିଲି, ମନେ ଅଛି ତୋର?
ହଁ, ମନେ ଅଛି।
ସେ ଟଙ୍କାଟା ମୁଁ କୋଉଠୁ ଆଣିଥିଲି ତୁ ଜାଣିଛୁ?
କୋଉଠୁ ଆଣିଥିଲ?
ଆରେ ସେ ଟଙ୍କାଟା ହଉଛି ମୀରା, ଆର୍ଯ୍ୟ ଆଉ ମୋର ରକ୍ତ ବିକା ଟଙ୍କା। ଫେରେଇ ଦେ ସେ ଟଙ୍କା, ଫେରେଇ ଦେ।
ଶୁଣ, ତମକୁ ଆମେ ଟଙ୍କାଟେ ବି ଦେଇପାରିବୁନି।
ତା ବାପା ଯିଏ ଦବ, ଯଦି ନଦିଏ ତା ପିଠିରୁ ଚମଡ଼ାଟା ବାହାର କରିଦେବି।
ହଁ, ଠିକ ଅଛି, ସେ 5000 ଟଙ୍କାଟା ତାଙ୍କ ମୁହଁକୁ ଫିଙ୍ଗି ଦିଅ, ଫିଙ୍ଗି ଦିଅ।
ହଉ, ଆରେ ଏଇ ନିଅ ତମ 5000 ଟଙ୍କା।
ନେ ରେ କାହ୍ନା, ଏ ଟଙ୍କାଟା ନେ, ଡାକ୍ତର ବାବୁଙ୍କୁ ଦେଇଦବୁ ଆଉ କହିବୁ ଏଇଟା ଆଜିର ଖର୍ଚ୍ଚ। ଆଉ ଯଦି କିଛି ପଚାରନ୍ତି କହିବୁ ମୋ ବାପା ଆଦର୍ଶ ପଟ୍ଟନାୟକ ତା କାଲିଠାରୁ ମରି ଯାଇଛି।
ବାପା। ଏ ମ୍ୟାଡାମ ବୋଉମା, ତମେ ଜାଣିଛ ଏଇ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଅଛି, ଅଧ ରକ୍ତ ହଉଛି କାହ୍ନା ପଟ୍ଟନାୟକର। ସେ ମୋ ରକ୍ତର ଭାଇ। ଆଉ ତମେ ଠିକ ଜାଣିଥିବ ମ୍ୟାଡାମ ବୋଉମା, ମୋ ଭାଇମାନଙ୍କ ପାଇଁ ମୁଁ କଣ କରିପାରେ। ଏଇ 5000 ଟଙ୍କା ଏଇଠି ରହିଲା, ମୋ ସୂର୍ଯ୍ୟ ପାଇଁ ଖର୍ଚ୍ଚ କରିଦବ।
ଚାଲ ଚାଲ ଏଠୁ।
ଚାଲ।
No compromise.
Radha ଲୋ, ହେ ରାଧା, ଆଲୋ କାହିଁକି, ଆଲୋ କାହିଁକି ଆମ ଭାଗ୍ୟ ଆକାଶରେ କଳା ବାଦଲଟା ଘୋଟି ଆସୁଛି? ମୋ ବୁଢା ବାପାଟାର ଦୁଃଖ ମୁଁ ସହି ପାରୁନି ଲୋ। ହେଲେ ରାଧା, ମୋ ବା ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର, ମୁଁ କୋଉଠୁ ଆଣିବି?
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଇରେ ବାପ କାହ୍ନା, ମୁଁ ପ୍ରାୟ ସଙ୍ଗେ ସଙ୍ଗେ ମୀରା ମା ଠାରୁ କଥା ଶୁଣି କରି ଆସିଛି ବାପ। ଦେଖ ବାପ କାହ୍ନା, ମୋ ରାଧା ମା ପାଇଁ ଏଡ଼ ବଡ଼ କାମଟା କରିଦେଲ। ବିଚାରା ତମ ବାପା ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଦେବା ନା?
ହଁ ମଉସା।
ଆଉ ଏଇ ନିଅ 10 ଲକ୍ଷ ଟଙ୍କା।
ହେଲେ ମଉସା, ଖାଲିରେ ଏତେ ଗୁଡ଼ିଏ ଟଙ୍କା?
ଏ ହରିବୋଲ, ଖାଲିରେ କାହିଁ? ଇରେ ବାପ, କଣ କହିବି, ମୋରି ଜଣେ ସମ୍ପର୍କୀୟ ପୁତୁରା ଅଛି, ସେ ଭାରି କୋଟିପତି, ତା ଘର ଏଇ ଭୁବନେଶ୍ୱର। କଣ କହିବି ବାପ, ତାର ଗୋଟିଏ ଜିଦି, ମୁଁ ଜୀବନରେ କେବେ ବାହା ହେବିନି। ହେଲେ ତା ମାର ଗୋଟିଏ ଜିଦି, ମତେ ଗୋଟେ ବୋହୂ ଦରକାର। ହେଲେ ସିଏ କହିଲା, ମଉସା ମଉସା, ଆଉ ଯେତେ ଲକ୍ଷ ଟଙ୍କା ଯାଉଛି ପଛେ ଯାଉ, ମୋ ବୋଉ ପାଇଁ ଗୋଟେ ମିଛି ମିଛିକା ବୋହୂର ଅଭିନୟ କରୁଥିବା ଗୋଟେ ଝିଅ ଆଣ। 6 ମାସ କି ବର୍ଷେ ଧରିନିଅ, ଇଏ ଗୋଟେ ବର୍ଷିକିଆ ଚାକିରି। ଆଉ ମୁଁ ଭାବୁଛି ଯଦି ଏଇ କାମଟା ଆମ ରାଧା ମା କରିବେ।
ମଉସା,
ଏକଥା କେମିତି କହିପାରୁଛନ୍ତି ମଉସା? ମୋ ରାଧା ଯେ ବିବାହିତା।
ଏ ହରିବୋଲ, ଏ ତା ବାଘକୁ ଦେଖ। ଆରେ ଏଇ ତ ମିଛି ମିଛିକା, ଏଠି ସିନ୍ଦୁର ପୋଛିଦବ, ହେଠେ ପିନ୍ଧିଦବ, ଏଠି ଚୁଡ଼ି ଭାଙ୍ଗିଦବ, ଏଠେ ତ ଗଳେଇ ଦବ। ଆଉ
ମଉସା, ହିନ୍ଦୁ ଶାସ୍ତ୍ରରେ ପରା ଲେଖା ଅଛି, ସ୍ୱାମୀ ମଲା ପରେ ସ୍ତ୍ରୀ ବିଧବା ହୁଏ। ଆଉ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ କେମିତି ତା ଶଙ୍ଖା ଚୁଡ଼ି ଖୋଲିଦବ? ମୁଁ ପାରିବିନି ମଉସା। ଏଇ ନିଅନ୍ତୁ 10 ଲକ୍ଷ ଟଙ୍କା, ଏଠୁ ଚାଲି ଯାଆନ୍ତୁ, ନିଅନ୍ତୁ।
ଏ ତମର ତ ଖୁସି ହବା କଥା, ଗର୍ବ କରିବା କଥା।
ନାଇଁ
ମୁଁ ସେଠି ମିଛି ମିଛିକା ବୋହୂର ଅଭିନୟ କରିବି, ମିଛ ଚାକିରି ଟିକେ କରିବି ସେଠି। ସେଇ ଟଙ୍କାରେ ବାପାଙ୍କ ଅପରେସନ ହବ, ଆଉ ଆର୍ଯ୍ୟ ବି ପରୀକ୍ଷା ଦବ। ମନା କରନି, ତମେ ରାଜି ହେଇଯାଅ, ରାଜି ହେଇଯାଅ।
ନାଇଁ ନାଇଁ ଲୋ ରାଧା,
ଆଉ ମତେ ବାଡୁଆ ସଜେଇ ଦିଅ।
ନାଇଁ ଲୋ ରାଧା। ଆଲୋ, ତତେ ଯଦି ମୁଁ ବାଡୁଆ ବେଶରେ ସଜେଇ ଦେବି, ମତେ ପାପ ନୁହଁ ମହାପାପ ଲାଗିବ।
ଏ ଭୁଲି ଯାଇଛ ମୋର ସେ କାନ ମୋଡ଼ା, ତମେ ଭୁଲି ଯାଇଛ। ମୁଁ ଦିନେ କାନ ଧରି ଉଠବସ କରଉଥିଲି ନା? ମୁଁ ଯାହା କହିବି ତମେ ମାନିବ ନା?
ନାଇଁ
କୁହ, କାନ ଧର ଆଉ ମୋ ସହିତ କୁହ, ଏ ରାଧା, ମୁଁ ତତେ ବାଡୁଅ ବେଶରେ ସଜେଇ ଦେବି।
ନାଇଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓ ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲି
ଟଙ୍କା ଅଭାବରୁ ମୋର ଅପରେସନ ହୋଇନଥାନ୍ତା, ମରି ଯାଇଥାନ୍ତି। ପଇସା ଅଭାବରୁ ମୋ ପୁଅଟା ଇଣ୍ଟରଭ୍ୟୁ ଦେଇପାରିନଥାନ୍ତା, କଣଟେ ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା, ଆକାଶଟା ଛିଣ୍ଡି ପଡ଼ିଥାନ୍ତା ନା ପୃଥିବୀଟା ଦୁଇ ଫାଳ ହୋଇଯାଇଥାନ୍ତା। ତୁ ଶେଷରେ କେଇଟା ଟଙ୍କା ବଦଳରେ ମୋ ବୋହୂଟାକୁ ବିକ୍ରି କରିଦେଲୁ।
ମୋର କିଛି ଉପାୟ ନଥିଲା ବା।
ଉପାୟ ନଥିଲେ କିଡନୀ ବିକ୍ରି କରିଦେଲୁନି, ଚୋରି କଲୁନି, ତୁ କଣ ପାଇଁ ବିକ୍ରି କରିଦେଲୁ?
ବାଲୋ, ମୋର କିଛି ଉପାୟ ନଥିଲା ଲୋ ବା, ମୁଁ ନିରୁପାୟ।
କଣ ମତେ ତୁ ବୁଝେଇବୁ? ଆରେ ଦୁନିଆ ଆଖିରେ ମୁଁ ଛାତି ବାଡ଼େଇ କହେ, ମୋ କାନା ରାମଚନ୍ଦ୍ରଙ୍କଠୁ ବଡ଼, ଶ୍ରବଣ କୁମାରଙ୍କଠୁ ଆଶୀର୍ବାଦ। ଆଉ ତୁ ଏଇ ଦୁନିଆ କଣ କହିବ ଜାଣିଛୁ ମତେ? ତୁ ଗୋଟେ ମଣିଷ ବିକା ଦଲାଲ। ଏ ଆଦର୍ଶ ପଟ୍ଟନାୟକ, ତୁ ବାପା ଆଗରୁ ମରିଗଲୁନି କାହିଁକି?
ଏ ବା, ତୁ ଯାହା କହିବୁ ମୁଁ ସହିଯିବି ଲୋ ବା, ହେଲେ ତୁ ମରିବା କଥା ଶୁଣିଲେ ମତେ ଯେମିତି ଲାଗେ 100 ବର୍ଷର ପାପ କରିଛି।
ହଁ, ତୁ ଗୋଟାଏ ମହାପାପୀ। ତା ନ ହେଇଥିଲେ ପାଦରୁ ଅଳତା ଲିଭିନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିନି। ତୁ ମୋ ଘରର କୁଳବଧୂକୁ ବିକ୍ରି କରିଦେଇଥାନ୍ତୁ। ଆଉ ଶୁଣ, ଆଜି ସେଇ ତୁ ଯୋଉ ପାପ କରିଛୁ ସେ ପାପ ପାଇଁ ମୁଁ ଆଜି ପ୍ରାୟଶ୍ଚିତ କରିବି। ହଁ ହଁ, ସେ ପାପ ପାଇଁ ମୁଁ ପ୍ରାୟଶ୍ଚିତ କରିବି।
ବେଳେ ବେଳେ ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଯେବେ ପର କରିଦିଏ। ବେଳେ ବେଳେ ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଯେବେ ପର କରିଦିଏ। କାହାକୁ କହିବ କିଏ ବା ଶୁଣିବ, ଛାତିର ଦରଦ ସହିବାକୁ ହବ। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ଜନମ ନେଇଛି କାନ୍ଦିବା ପାଇଁ, ମୁଁ କାନ୍ଦିବା ପାଇଁ। ଜନମ।
ଏ ରାଧା ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହବ। ସେ ଅଧ୍ୟାୟଟା ଲୁହର ଫଗୁଣ ହବ, ଲୁହର ଶ୍ରାବଣ ହବ କି ହସର ଫଗୁଣ ହବ, ସେଇ କଥାଟା ମୁଁ ଜାଣିନି। କେବଳ ଗୋଟିଏ କଥା ଜାଣିଛି ମୁଁ, ଲୁହର ଭିଜା ଶ୍ରାବଣର ପାପ ପୁଣ୍ୟ। ଆଉ ଗୋଟିଏ କଥା, ଲୁହ ବିଛା କାହାଣୀ, ଏ ପୁଣ୍ୟ ପାପ କାହାର ହେବେ ମୁଁ, କାହାର ହେବେ? ମଉସା ତ କହିଗଲେ ଏଠି ମୁଁ ମିଛି ମିଛିକା ବୋହୂର ଚାକିରି କରିବି। ଆଉ ତାଙ୍କ ଦିଅରଟା କୁଆଡ଼େ ବହୁତ ଭଲ, ହେଲେ ସେ ଦେଖିବାକୁ କେମିତି? କେତେବେଳେ ଆସିବେ ସେ, କେତେବେଳେ?
అయ్యయ్యో అమ్మా, ଉଶଲା ରଙ୍ଗା ତେଲେଙ୍ଗା, ତେଲେଙ୍ଗାନି ବୋପା ଓଡ଼ିଆ ଓଖା ନାହିଁ କି ବିରି ନାହିଁ ଟୋକା ମେ ଫୁଲ ମେ ଫୁଲ।
ତମେ ଏଠି? ଏଇଟା କୋଉ ଜାଗା?
ଏଇଟା ରଙ୍ଗ କୋଠି, ପୁରୁଷମାନଙ୍କର ଆମୋଦ ପ୍ରମୋଦ ଉଦ୍ୟାନ। ବୋଇଲେ ଏଠି ଦେହଜୀବୀ ମାନେ ଦେହ ଦାନ କରନ୍ତି ଲୋ। ଏଇ ନେ ଘୁଙ୍ଗୁର।
ନାଇଁ, ମତେ ଛାଡ଼ିଦିଅ, ଏ ନର୍କପୁରୁ ମତେ ବିଦାୟ କରିଦିଅ, ମତେ ଛାଡ଼ିଦିଅ ନର୍କ, ମତେ ଅସତୀ ସଜେଇ ଦିଅନି।
I I O I O ଅମ୍ମା, ଫସିଗଲୁ ଲୋ ଶିକାରୀ ମାୟା ଜାଲରେ ଛନ୍ଦି ହୋଇ। କାହିଁକି ନା ଏ ନାଟକ ରଚନା କରିଥିଲି ମୁଁ, ଆଉ ମୁଁ ଥିଲି ଖଳନାୟକ। ଏମିତି ଅଭିନୟ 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 ସାର୍ଟିଫିକେଟ ବ୍ୟାଡ କରିଦେବି, ବଞ୍ଚିବା ମରିବା ତୋ ପାଇଁ ସମାନ କରିଦେବି, କାରଣ ମୁଁ ଗୋଟାଏ ବିଷ ବୃକ୍ଷ। ମିଛ ମିଛ ମିଛ। ଡକ୍ଟର ସହିତ ତୋ ବାହାଘରକୁ ମୁଁ ଭାଙ୍ଗି ଦେଇଥିଲି, ତାକୁ ପାଗଳ କରି ତୋ ମନରେ ବିଷ ଭରି ଦେଇଥିଲି, ଆଉ ତୋ ବଉଳକୁ ରେପ୍ ମର୍ଡର କରି ତୋ ଭାଇ ମୁଣ୍ଡରେ ଅଠା ବୋଳି ଦେଇଥିଲି, ଆଉ 10 ଲକ୍ଷ ଟଙ୍କା ଦେଇ ତତେ ଏଠାକୁ ନେଇ ଆସିଛି। ବାସର ରାତି କରିବି।
ମୋର ଏତେ ବଡ଼ ସର୍ବନାଶ କରନି।
ପ୍ରତ୍ୟେକ ଦିନ ନୂଆ ନୂଆ ସାଥୀ ସହିତ ପ୍ରତ୍ୟେକ ରାତି ତୋ ପାଇଁ ହେଇଯିବ ବାସର ରାତି।
ହାତ ଛାଡୁଛି, ମତେ ଛାଡ଼ିଦିଅ, ମୋର ସର୍ବନାଶ କରନି, ମତେ ଛାଡ଼ିଦିଅ।
ହ୍ୟାଲୋ, ଗୋଟାଏ ଥାପଡ଼ ପାଇଁ ପ୍ରତିଶୋଧ ପାଇଁ ସେଦିନ ମୁଁ ଡିସିସନ ନେଲି ତୋ ଜୀବନର ବର୍ବାଦୀ। ହ୍ୟାଲୋ, ହଁ। ଆଇ I O ଅମ୍ମା, ହ୍ୟାଲୋ ସାଲି ସାଲି, କେତେ ବାଟ ଯିବୁ? ହ୍ୟାଲୋ ଯା ଯା ଯା। ହ୍ୟାଲୋ, ଏ ରଙ୍ଗାର ରଙ୍ଗ କୋଠିକୁ ଆସିବାର ବାଟ ଅନେକ ଲୋ, କିନ୍ତୁ ଯିବାର ବାଟ ନାହିଁ ଲୋ। I I O ଆମ୍ମା, ନା ବେରୁ ରଙ୍ଗ ନଦୀ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ନର୍କପୁରୀ ମୁଁ କେମିତି ଉଦ୍ଧାର ହେବି? କେମିତି ଏଠୁ ଖସିକି ଯିବି? କେମିତି ଯିବି ମୁଁ? ହେ ଭଗବାନ!
ଯାଇପାରିଥାନ୍ତ, ହେଲେ ମୋ ନଜରଟା ପଡ଼ିଛି ମାନେ ତମ ପାଦରେ ଘୁଙ୍ଗୁର ବାନ୍ଧିବ।
କାହିଁକି, କାହିଁକି ଏସବୁ କରୁଛ?
ବେଇମାନର ଶିକାର ହେଇଛି, ଅଣସୁଧିଆ ହୋଇ ବୁଲୁଛି, ମଣିଷରୁ ଚାଣ୍ଡାଳ ବନି ଯାଇଛି। ମୋ ଭଉଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ ଏଠାରେ ପଡ଼ି ରହିଛି।
ମାନେ?
ମାନେ 10 ଲକ୍ଷ ଟଙ୍କା। ଆରେ ମୋ ଭଉଣୀকে କଥା ଦେଇଛି ମୁଁ 10 ଲକ୍ଷ ଟଙ୍କା ଦେବି ବୋଲି, ତାରି ପାଖରେ ରହୁଛି। ତାର ବିନାଶ ପାଇଁ ମୁଁ ମହାଯଜ୍ଞ ଆରମ୍ଭ କରିଛି। ସେ ମହାଯଜ୍ଞରେ ଆଶା କରୁଛି ତମେ ପୂର୍ଣ୍ଣାହୁତି ଦେବା ପାଇଁ ମତେ ସାହାଯ୍ୟ କରିବ।
ଏଇ, ତାମାନେ ସତ ସତ ମତେ ବେଶ୍ୟା ସଜାଇଦବ? ସଜାଇଦବ ମତେ?
ଆରେ ହଁ, ଆରେ ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ। ତା ଛଡା ବସ୍ ଅର୍ଡର ଅଛି। ତମ ଭଳି ନଖରାମି ଝିଅଙ୍କୁ ପାଦରେ ଘୁଙ୍ଗୁର ବନ୍ଧାଇ ଅସତୀ ସଜାଇଲେ ମତେ 10 ଲକ୍ଷ ଟଙ୍କା ମିଳିବ। ଭଲରେ ଭଲରେ କହୁଛି, ମତେ ଏ କାର୍ଯ୍ୟରେ ସାହାଯ୍ୟ କର।
ବେକରେ ବଳି ପଡୁଥିବା ଲୋକଟା ସେ କଣ ଆପେ କହିବ ମତେ ବଳି ପକେଇ ଦିଅ ବୋଲି? ମୁଁ ତମ ଗୋଟେ କଥା ପଚାରିବି, କହିବ?
ସାର୍।
ତମର କଣ କେହି ଭଉଣୀ ନାହାନ୍ତି?
ଅଛି।
ଯଦି ଅଛି, ତାହେଲେ ସେ ଭଉଣୀ ମୋ ଭିତରେ ଆଉ ତଫାତ୍ କଣ ଅଛି?
ଆବେ ତା ମୋ ମୁଣ୍ଡ ଗରମ କରନା। ଆବେ ତୁ ନହେଲେ ମୋ ଭଉଣୀ, କେମିତି ସାହସ କଲୁ ବେ ମୋ ଭଉଣୀ ସହ ସାହସ କରିବାକୁ? ଭଲରେ ଭଲରେ କହୁଛି, ରାଜି ହେଇଯା, ନହେଲେ ତତେ ସତୀରୁ ଅସତୀ ସଜାଇବାକୁ ମତେ ବେଶୀ ସମୟ ଲାଗିବନି।
ନା, ମୁଁ ରାଜି ନୁହଁ।
କହୁଛି ବେ, ଆ ଆବେ ଆ।
ନାଇଁ ବାବା। ଆରେ ଆଉ ମୋ ଭଉଣୀକି ଠିଆ ହେଲୁ କାହିଁକି? ଆରେ ତୋ ଭଉଣୀର ହାଡ଼ ମାଂସକୁ ଝୋଳି ଝୋଳି ଖାଇଯା, ଖାଇଯା ରେ। ଏ ସମାଜର ଡଷ୍ଟବିନକୁ ଝୋଳି ଝୋଳି ଖାଇକି ଫୋପାଡ଼ି ଦେ ମତେ। ଆସୁନୁ କାହିଁକି? ଆଉ ଠିଆ ହେଲୁ କାହିଁକି? ଆରେ
ଏ ଅପା,
ଆରେ, ସେଦିନ ଘର ଛାଡ଼ିଲା ପରେ ତୁ ମତେ ଏଇ କଥା କହିଯାଇଥିଲୁ, ଏଇ କଥା କହିଯାଇଥିଲୁ ମତେ।
ଅପା, ମତେ କ୍ଷମା କରିଦେଲୁ ଅପା, ନହେଲେ ମତେ ନର୍କରେ ବି ଟିକେ ଜାଗା ମିଳିବନି। ଏ ଭଗବାନ, ଶେଷରେ ମତେ କି ଦୃଶ୍ୟ ଦେଖାଇଲ ହେ ପ୍ରଭୁ। ଏ ଆକାଶ, ମୋ ମଥାରେ ଖସି ପଡ। ଏ ପୃଥିବୀ, ତମେ ଖଣ୍ଡ ଖଣ୍ଡ ହେଇଯାଅ। ଏ ଧର୍ମ, ତମେ କୋଉଠି? ଏ ସୃଷ୍ଟିକୁ ଧ୍ୱଂସ ବିଧ୍ୱଂସ କରିଦିଅ। ଏ ଅପା, ମତେ କ୍ଷମା କରିଦେ।
ଆରେ ଏଠି ତୋର ଦୋଷ ନାହିଁ ରେ, ଏଠି ପରା ମୋ ଭାଗ୍ୟର ଦୋଷ। ତୁ ଏଠି କଣ କରୁଛୁ ତୁ?
ନାଇଲୋ ଅପା, ଏସବୁ ସେମାନଙ୍କର ଷଡ଼ଯନ୍ତ୍ର। ଅପା, ତୁ ଚାଲି ଯା ଅପା, ତୁ ଶୀଘ୍ର।
ଏ ପାଗଳ, ତୋତେ ଛାଡ଼ି ମୁଁ କୁଆଡ଼େ ଯିବି ରେ?
ତା ମାନେ?
ଆରେ ପାଗଳ, ତୋ ପାଇଁ ମୁଁ ଆଜି ପାଦରେ ଘୁଙ୍ଗୁର ବାନ୍ଧିବି,
ନାଇଁ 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 ଅପା, ନାଇଁ।
ବେଣୀରେ ଗଜରା ବାନ୍ଧିବି। ଆରେ ମୋ ଭାଇ ପରା 10 ଲକ୍ଷ ଟଙ୍କା ପାଇବ, ତୁ କଣ ମୋ ପାଦରେ ଘୁଙ୍ଗୁର ବାନ୍ଧିବୁନି?
ନାଇଁ ଲୋ ଅପା, ନାଇଁ ଅପା, ମୁଁ ପାରିବିନି, ମୁଁ ପାରିବିନି ଲୋ ଅପା, ମୁଁ
ବାନ୍ଧିବୁନି? ତୋତେ ତ ଅପାର ନିୟମ।
କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି,
ପାର୍ଟି ହଉ।
ହଇଓ ରୁଦ୍ର ବାବୁ, ପାର୍ଟିଟା କଲ, ଆମେ ସମସ୍ତେ ମିଶିକି କରିବା କଥା, ତମେ କାହିଁକି ମତେ କହିଲନି?
ଆନ୍ନା, ଆସନ୍ତୁ।
ଝାମେଲା, ଓ ଝାମେଲା। ମୋ ଚକ୍ରବ୍ୟୁହରେ ଶାଳୀ କାଜଲଟା ମଲା, ଆଉ ରାଧାଟା ପାଗଳ ହେଇଗଲା। ଏବେ ଆନାର ରଙ୍ଗ କୋଠରୀରେ ରାଧା ଆଉ ଆନା, ଆନା ଆଉ ରାଧା।
କହିଲେ କଥାଟା ଅଡୁଆ ହେଇଗଲା। ସେ ଟୋକାଟା ଉପରେ ନଜର ରଖ, ସେ ଯେମିତି ଫଣା ନ ଉଠାଏ। ଯେମିତି ହଉନା କାହିଁକି ସେ ନଟରାଜ ମୂର୍ତ୍ତି ମୋର ଦରକାର।
ହେଲେ ନା, ଏ ଶଳା ବୁଢା ବୁଢୀ ଦୁଇଟାକର ଗୋଟିଏ ଜିଦ୍, ସେ ନଟରାଜ ମୂର୍ତ୍ତି ଆମକୁ ଦେବିନି। ଯେତେ ଟର୍ଚର କଲେ ବି ତାଙ୍କର ଜିଦ୍ ତଳେ ମୁଁ ହାର ମାନୁଛି। ଆଉ ଗୋଟେ କିଛି କରନ୍ତୁ ଆନ୍ନା।
ଆଇ ଓ ଅମ୍ମା, ହୌସଲା ତେଲେଙ୍ଗା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ଦୁବାଇ। ମୋର ଗୋଟାଏ ଲକ୍ଷ୍ୟ, ସେ ସୁବର୍ଣ୍ଣଟା ମୂର୍ତ୍ତି, ହଜାର ହଜାର କୋଟିର ସମ୍ପତ୍ତି, ଆଉ ତା ଭିତରେ ମୋ ଜନ୍ମ ଜାତକ ମିଶନ ନଟରାଜ ମୂର୍ତ୍ତି।
ବସ୍, ପାଗଳଖାନାରୁ ଫୋନ ଆସିଥିଲା ଯେ ପାଗଳଖାନାରୁ ଡକ୍ଟରଟା ଫେରାର ହେଇଯାଇଛି।
କରୁଥିଲ କଣ? ଏବେ ଯାଅ, ସେଇଟାକୁ ଯୋଉଠି ଦେଖିବ ପୁରା ଶେଷ କରିଦିଅ।
ଆଇ ଓ ଅମ୍ମା, ଆରେ କଥାଟା ପଛରେ ହବା, କିନ୍ତୁ ପାର୍ଟିଟା ଆଉ ଟିକେ କରିବା। ଆରେ ପାର୍ଟି କରିବା, ସମସ୍ତେ ମିଶିକି ମାଲ ପିଇକି ରାତିକୁ ରଙ୍ଗୀନ କରିବା। ଆରେ ଆସ।
ଝାମେଲା।
ମା କେଲେଙ୍କାରୀ ବୋପା ଓଡ଼ିଆ ଓଖା ନେଇକି ବେରେ ନାହିଁ କାମ।
ପାର, ଏ ପାର, ପାର।
ଏଇ, ତମେ ଆସିଛ?
କେମିତି ଆସିନଥାନ୍ତି କହିଲ? ଆଜି ପରା ସାବିତ୍ରୀ, ମନେ ପକେଇଲ? ସାବିତ୍ରୀ ଦିନ ରାତିରୁ ଉଠି ଶଙ୍ଖା, ଶାଢ଼ୀ, ସିନ୍ଦୁର, ଭୋଗ ନେଇ ମୁଁ ବାବା ମନ୍ଦିରକୁ ଯାଏ, ଆଉ ଭୋଗ କରି ଆସିଲା ପରେ ମୁଁ ମୋ କାମରେ ଚାଲିଯାଏ।
ଏଇ, ଗୋଟେ କଥା କହିବି? ହଁ, ଆଜିକୁ ଅନେକ ବର୍ଷ ହେଇଗଲାଣି, ଏଇ ଘରେ ପୂଜା ପର୍ବ ସବୁ ବନ୍ଦ ହେଇଗଲାଣି। ମତେ ଯେମିତି ଲାଗୁଛି ବିଷ ଟିକେ ହେଲେ ଖାଇ ଦିଅନ୍ତି।
ପାର, ଆଜି ପରା ଦିନରେ ତମେ କଥା କହିପାରିଲ? ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ? ଆତ୍ମହତ୍ୟା କଲେ ଆର ଜନ୍ମରେ ମୁକ୍ତି ନାହିଁ କି ଗତି ନାହିଁ। ଏ ପାର, ରାଜ ଭୋଗ କରି ଆଣିଥିଲା, ନିଅ, ଏ ଭୋଗଟିକ ପାଇ ବ୍ରତ ପୁରା କର।
ଏଇ, ତମକୁ ଗୋଟେ କଥା କହିବି, ରଖିବ? ମୋ ହାତଟା ଟିକେ ଖୋଲି ଦିଅ, ଦିଅ।
କଣ ମାଡ଼ ଖାଇ ମରିବାକୁ?
ନାଇଁ, ଆଜି ତମେ ମାଡ଼ ଖାଇବନି। ଆଜି ଘରେ କେହି ବି ନାହାନ୍ତି। ପୁଅ ଡ୍ୟୁଟିକି ଯାଇଛି, ବୋଉ ତା ବାପ ଘରକୁ ଯାଇଛି, ଆଉ ଘରେ କେହି ନାହାନ୍ତି। ଆସ, ମୋ ହାତଟା ଟିକେ ଖୋଲି ଦିଅ, ଖୋଲି ଦିଅ।
ସତ କହୁଛ, କେହି ନାହାନ୍ତି?
ନା।
ବାহ ବାହ, ବୃଦ୍ଧ କାଳେ ବାଲ୍ୟ ଲୀଳା। ଶଳା, ଇଚ୍ଛା ହଉଛି ନା ତମ ଦୁଇଟାକୁ ଦଳି ଚକଟି ମାରିଦେବା ପାଇଁ।
ମାରିଦେ, ମାରିଦେ ଆମକୁ। ତୋ ଭଳି ପୁଅ, ପୁଅର ବାପା ମା ହେଇକି ବଞ୍ଚିବା ଆଉ ସମ୍ଭାଳି ପାରୁନି,
ମରିବ ବେ,
ଆଉ ସହି ପାରୁନି।
ମରିବ।
ତାହେଲେ ଆଉ ଠିଆ ହେଲୁ କାହିଁକି? ଆ ମାରିଦେ ମତେ, ମାରିଦେ ଆମ ମାନଙ୍କୁ।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଶୁଣ, ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ମୋର ଦରକାର, ତୁମେ ମତେ ଦେଇଦିଅ, ମୁଁ ତମକୁ ମୁକ୍ତି ଦେବି।
ଏ ପୁଅ, ସେ ନଟରାଜ ମୂର୍ତ୍ତି ତତେ ଦେଇପାରିବିନି। ଆରେ ପାପି, ସେ ପାପ କରନା, ନହେଲେ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ଏ କଳିଯୁଗ।
ଆବେ, ଭଲରେ ଭଲରେ କହୁଛି, ସେ ନଟରାଜ ମୂର୍ତ୍ତି ମୋର ଦରକାର।
ଯୋଡ଼ାକ ମରିଗଲେ ବି ସେ ନଟରାଜ ମୂର୍ତ୍ତିଟା ମତେ ଦବ ନା? ଦେଖୁଛି। ଆନ୍ନା, ଆନ୍ନା।
అయ్యయ్యో అమ్మా, ମୁସଲା ରଙ୍ଗା ତେଲେଙ୍ଗା ତେଲେଙ୍ଗା ତେଲେଙ୍ଗାନି ବୋପା ଓଡ଼ିଆ ଓଡ଼ିଆ ଓକା ନାଇଁ କି ବେରେ ନାଇଁ ଟୋକା ଆମେ ହୋଲ୍ଲୋ ବାଳୁଙ୍ଗା ବାଜା ବଜାରେ ମଜା ରେ ମଜା। అయ్యయ్యో అమ్మా, ఏ అమ్మా ପ୍ରଣାମ। ଏ ବାବା ପ୍ରଣାମ। అయ్యయ్యో అమ్మా, ବୋଇଲେ ଆମେ ତେଲେଙ୍ଗାନାରୁ ଆସିଛୁ, ଆମର ସେ ନଟରାଜ ମୂର୍ତ୍ତିଟା ଦବାକୁ ହବ। ସରକାର ବୋଇଲେ ତମର ଯେତେ ଟଙ୍କା ଦରକାର ଆମେ ଦବୁ, ସେ ମୂର୍ତ୍ତିଟା ଆମକୁ ଦବ। ଏ ବାବା ଦବ ନା?
ନା, ମୁଁ କେବେ ଦେଇପାରିବିନି। ଚଣ୍ଡାଳ, ଚାଲିଯା ମୋ ସାମ୍ନାରୁ। ମୁଁ ଜାଣିଛି ତମ ହାବୁଡ଼େ ସେ ମୂର୍ତ୍ତି ପଡ଼ିଗଲେ ତମେ ଫରେନ୍ ମାର୍କେଟରେ କୋଟି କୋଟି ଟଙ୍କାରେ ବିକିଦବ। ଆରେ ଚଣ୍ଡାଳ, ମୋର ସେ ହୃଦ ଚନ୍ଦନ ମୁଁ ତାଙ୍କୁ ଦେଇପାରିବିନି, ତା ବିନା ମୁଁ ବଞ୍ଚି ପାରିବିନି।
అయ్యయ్యో అమ్మా, ଏ ବାବା ମୁଁ ତଳେ ଗୋଡ଼ ତଳେ ପଡୁଛି। ଏ ଆମ୍ମା, ତୁ କହ, ସେ ମୂର୍ତ୍ତି ତମେ ପାଇଲ କୋଉଠୁ? କିଏ ଦେଲା ତମକୁ?
ନା।
ମୁଁ ତତେ ମୁଣ୍ଡିଆ ମାରିଥିଲେ, ତୁ କହ, ସେ ମୂର୍ତ୍ତି ତମକୁ ଦେଲା କିଏ?
ନା, ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି। ଚଣ୍ଡାଳ କୋଉଠିକାର, ଯା ଏଠୁ।
అయ్యయ్యో అమ్మా, అయ్యో ରୁଦ୍ର ବାବୁ, ଆମ୍ମା କହିଲା ମୁସଲା ଚଣ୍ଡାଳଟା, ଆଉ ବାପା କହିଲା ସେ ମୋ ହତନାଥ, ମୁଁ ତାକୁ ନହେଲେ ବଞ୍ଚି ପାରିବି। ମୁଁ ସାଲା ସତକୁ ସତ ଚଣ୍ଡାଳଟା। ଆଉ ଚଣ୍ଡାଳ କହିଲା ତମେ ଦିଟା ଆଜିଠୁ ଦେଖିପାରିବ, କାରଣ ତମ ଦିଟାକୁ ମୁଁ ଆଜି ଅନ୍ଧ କରିଦେବି। ଆయ్ୟୋ ରୁଦ୍ର ବଳ।
ବାପା, ବାପା, ତମ ଦେହ ସାରା ରକ୍ତ, ତମର ଏମିତି ଅବସ୍ଥା କିଏ କଲା ବାପା? ବାପା, ତମର ଏମିତି ଅବସ୍ଥା କିଏ କଲା ବାପା? ବୋଉ,
ଯୋଉଦିନ ଲକ୍ଷ୍ମଣ ରେଖା ଡେଇଁବୁ ସେଦିନ ତୋ ବୋଉର ମଲା ମୁହଁ ଦେଖିବୁ। ହଁ ହଁ, ମଲା ମୁହଁ ଦେଖିବୁ।
ବୋଉ, ଆରେ ତୋ ନିଷ୍ଠୁର ଆଦେଶଟା ମୋ ଗୋଡ଼ରେ ବେଡ଼ି ବାନ୍ଧି ଦେଇଛି ଲୋ ବୋଉ, ମୁଁ ତୋ ପାଖକୁ ଯାଇପାରୁନି।
ରାଜୁ, ସେ କଂସଟା ଆମ ଆଖି ଦିଟାକୁ ଫୁଟେଇ ଦେଇଛି ରେ, ଆମେ ଆଉ କିଛି ଦେଖିପାରୁନୁ। ରାଜୁ, ପିଲାଟି ଦିନୁ ତାକୁ କେତେ ସ୍ନେହ ମମତା କରି ମୁଁ ବଡ଼ କରିଥିଲି, ଆଉ ତତେ ମୁଁ ବହୁତ ହତାଦର କଲି ରେ। ହେଲେ ଆଜି ମୁଁ ସବୁ ବାନ୍ଧା ବନ୍ଧନକୁ ତୁଟେଇ ଦେଇ ମୁଁ ଆଜି ଡାକୁଛି,
ଯଦି ମୋ ବାପା ବୋଉଙ୍କର କିଛି ହେଇଯାଏ, ମୁଁ ତମକୁ କେବେ କ୍ଷମା କରିବିନି ଭାଇ, କେବେ କ୍ଷମା କରିବିନି। ବାପା, ବୋଉ, ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓ ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲିଯାଏ ହସ ପରିଚୟ, ଦରଦି ଦଇବ ସାଜିନି ହୃଦୟ, କେମିତି ବଞ୍ଚିବି କହ ତୋରି ବିନା।
ଆରେ ଜଗଡ଼ିଖିଆ, ତୁ ମରିବୁ, ତୋର ଗାଡ଼ି ଚଢ଼ିବ। ଆରେ ଜଗଡ଼ିଖିଆ, ବାଡ଼ିଖିଆ, ଝାଡ଼ା ବାସିଆ, କାଠିଖିଆ, ନିରିବଂଶିଆ, ଭାକୁଡ଼ା, ତୁ ମରିବୁ ରେ ଭାକୁଡ଼ା। ଜଗଡ଼ିଖିଆ ଅନେଇଛି, କେତେବେଳେ ମୌକା ପାଇଲେ ଛଉକା ମାରିବ।
ଲୋ ମା ବିୟୁଟି।
ଆରେ ଅଳ ପଇସିଆ, ତୋତେ ଯୋଉ ରୋଗ ହବ ନା, ଡକ୍ଟର ଚିହ୍ନି ପାରିବନି, ତୋତେ ଆନ୍ଧ୍ରା ଟ୍ରକ ଚଢିଯିବ, ତୁ ମରିବୁ ରେ ଜଗଡ଼ିଖିଆ।
ବିୟୁଟି।
ଏଇ ଟାଇମ ଯଦି ରଙ୍ଗିଲା ଭାଇ ଆସନ୍ତା ନା, ସତ କଥା କହୁଛି, ମୁଁ ତା ସାଙ୍ଗରେ କୁଆଡ଼େ ପଳାନ୍ତି। ହେଇଠି ଇଏ ଯୋଗଣିଖିଆ ଡାକିଲେ ନା କଣ, ଗୋଟେ କିଛି ଅଭିନୟ କରିବି। ହଁ ହଁ, ଗୋଟେ କିଛି ଅଭିନୟ କରିବି। ଆ ମୋ ମୁଣ୍ଡ, ମୋ ଛାତି, ମୋ
ବିୟୁଟି, ଏ ମା ବିୟୁଟି, ଆଲୋ ମୋ ବ୍ୟାଗଟା ଟିକେ ନେଇ ଆସ। କିଲୋ, ତୁ କଣ ଏମିତି ହଲୁଛୁ କିଲୋ? ବିୟୁଟି, ମୋ ବ୍ୟାଗଟା ଟିକେ ନେଇ ଆସେ କିଲୋ। ମୁଁ ଏତେ ଜୋରେ ରଡ଼ି ଛାଡୁଛି ତତେ ଶୁଭୁନି।
ମୋର ଉଠିଲା।
କଣ ହେଇଛି କହୁନୁ ଟିକେ।
ମୋର ଉଠିଲା, ଉଠିଲା, ମୋ ମୁଣ୍ଡ, ମୋ ଛାତି।
ଆଲୋ କଣ ଉଠିଲା କିଲୋ?
ମୋ ମୁଣ୍ଡ, ମୋ ଛାତି।
ଆଲୋ ପାଣି ଉଠିଲା ନା ପବନ ଉଠିଲା ନା ରକତ ଉଠିଲା ବୋ, ମୁଁ କିଛି ଜାଣି ପାରୁନି।
ମୋ ଛାତି, ମୋ ମୁଣ୍ଡ, ମୋ ପେଟ, ମୋର ଉଠିଲା।
ଏ ମା ବିୟୁଟି, ବିୟୁଟି, ରହ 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 ଲୋ ମା, ମୁଁ ତତେ ଆଗ ମେଡିକାଲ ନେଇଯାଉ ମା, ରହ।
ଝୁଲ ରେ ନିତାଇ ଝୁଲ।
ଓಂ ହ୍ରିଂ କ୍ଲିଂ ଚଟପଟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚଟପଟ ଫଟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚଟପଟ ଫଟ ସ୍ୱାହା।
ଝୁଲ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁଗୁଲୁ ମୋର ଚାନ୍ଦ ମୋର, ହୋଇଛି ସେ ଗୁଲୁଗୁଲୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଆସନ ଗ୍ରହଣ କରନ୍ତୁ ବାବା।
ମୂର୍ଖ ମୂର୍ଖ ମୂର୍ଖ, ଆମ୍ଭ ହେଲୁ ଝୁଲା ବାବା। ଆମ୍ଭ ଜୀବନ କେ ବସନ୍ତି ନାହିଁ, ଏ ଠିଆ ହୋଇ ଝୁଲୁଥାଉ। ଝୁଲା ଅବସ୍ଥାରେ ବାୟୁ ଗ୍ରହଣ କରି 100 ବର୍ଷ ଧରି ତପସ୍ୟା କରି ଆମେ ଝୁଲା ବାବାରେ ଖ୍ୟାତ ହୋଇଛୁ। ଆଚ୍ଛା ବତ୍ସ, ଆମକୁ ଡାକିବାର ଅଭିପ୍ରାୟ?
ବାବା, ମୋ ବିୟୁଟିର ରୋଗ ହେଇଛି, ଭୂତ କି ପ୍ରେତ ଲାଗିছে କି ପ୍ରେମ ଜର ହେଇଛି ଯେ ମୁଁ କିଛି ଜାଣିପାରୁନି।
ମୋର ଉଠିଲା।
ଖାଲି ତ ଉଠୁଛି ଠିଆରେ ଠିଆରେ।
ମୋ ମୁଣ୍ଡ, ମୋ ଛାତି, ମୋ ପେଟ।
ରହଲ।
ବତ୍ସ,
ଖାଲି ତୋରି ଉଠୁଛି।
ଏ କନ୍ୟା ଏମିତି କଣ ହଉଛି?
ମୋର ଉଠିଲା, ମୋ ମୁଣ୍ଡ, ମୋ ଛାତି।
ଏବେ ଛାଡ଼, ତମେ ଝୁଲୁଛ, ତାର ଉଠୁଛି ତଳୁ।
ପ୍ରେମ ରାକ୍ଷସର ପ୍ରେତାତ୍ମା ଲାଗିଛି, ତାର ଉପଚାର ନ କଲେ ସେ ତା ମରିଦବ।
ନାଇଁ ବାବା, ମୋ ବିଉଟିକି ତମେ ଭଲ କରିଦିଅ ବାବା।
ହଁ, ଭଲ କରିଦେବ ତ ନିଶ୍ଚୟ, ହେଲେ ତାର ଗୋଟେ ପୂଜା ଦରକାର। ଗୋଟେ ଅନ୍ଧାର କୋଠରୀରେ ପୂଜା କରି ତାର ପ୍ରେତ ଛଡ଼ାଇବାକୁ ପଡ଼ିବ। ହେଲେ ଆଉ ଗୋଟେ କଥା ଅଛି, ଆମ୍ଭେ ଦୁହେଁ ନିବସ୍ତ୍ରରେ ସେ ଘରେ ପୂଜା କରିବୁ, ତୁମ୍ଭେ ଏଠାରେ ବସି ବାବାଙ୍କୁ ଏକ ଧ୍ୟାନ ହୋଇ ଡାକ।
କଣ ବିନା ବସ୍ତ୍ରରେ?
ହଁ।
ପୁଣି ଦେହରେ ସୂତା ଖଣ୍ଡେ ରହିବନି? ନାଇଁ ନାଇଁ, ଏ ପୂଜା ଫୂଜା ମୋ ଦରକାର ନାହିଁ।
ଠିକ ଅଛି, ଠିକ ଅଛି ବତ୍ସ, ଆମ୍ଭେ ତାହେଲେ ଫେରି ଯାଉଛୁ।
ହେ, ମୋର ଉଠିଲା ମୋ ମୁଣ୍ଡ, ମୋ ଛାତି।
ବାବା, ଓ ବାବା, ରକ୍ଷା କର ମୋ ବିଉଟିକି ବାବା, ରକ୍ଷା କର ଟିକେ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଆଚ୍ଛା ତରୁଣୀ, ଆସ ଏଥର।
ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ହଁ, ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଦିପି ଜାଳି ଦୁହେଁ ମିଶି ପୋଥି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଙ୍ଗିରି ମାତା ତୁମ ଠୁଣୁକା ବାବା,
ସଞ୍ଜନ ହଉଣୁ ମଠ କବାଟ ଦବା ଦବା। ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା।
ଇ ମା ରଙ୍ଗିଲା ଭାଇ, ତମେ ସତରେ ତମ ବୁଦ୍ଧିକୁ ମାନିବାକୁ ପଡିବ। ରଙ୍ଗିଲା ଭାଇ, ସେ ଯୋଗଣିଖିଆ ବୁଢା ତ ଗଲାଇ, ଚାଲ ଏଇ ମୌକାରେ ଆମେ ଟିକେ
ଆଚ୍ଛା, ଚାଲି ଯାଉ।
ସତରେ ସାରିଲେନି, ତୁମ ପାଖରେ କ'ଣ ଯାଦୁ ଅଛି କେଜାଣି? ତମକୁ ଗୋଟେ ଦିନ ନ ଦେଖିଲେ ମୁଁ ପୁରା ଅନ୍ଧ ଭଳିଆ ହୋଇଯାଏ ଆଉ କଣ୍ଟ୍ରୋଲ ବାହାର ହୋଇଯାଏ।
ଭାଇନା, ସତରେ ମତେ ବହୁତ ଭଲ ପାଅ।
ସିଓର।
I mean ଧରା ଦିଦି ଠାରୁ ତମେ ମତେ ବେଶୀ ଭଲ ପାଅ ନା?
Yes. ୟେସ୍।
ମୁଁ ଠିକ ସେଇଦିନକୁ ଅପେକ୍ଷା କରେ, ଯୋଉଦିନ ଆମ ମିଶନ ସକ୍ସେସ୍ ହେଇଯିବ, ସେଇଦିନ ଆମେ ସମସ୍ତଙ୍କୁ ଆଉଟ୍ କରିବୁ।
ସେଇଟା ବହୁତ କମ ଦିନ ଡାର୍ଲିଂ। ଶୁଣ, ଆଉ हिंदी में कहावत है, साली में जो मजा है घरवाली से नहीं।
ଆଉ ଠିକ ସେଇଦିନ ସୂର୍ଯ୍ୟକୁ ମୋ ପାଦରେ କୁକୁର କରି ଆଉ ସେ କାହ୍ନାଟାକୁ ଏ ଘରୁ ସବୁଦିନ ପାଇଁ ମୁଁ ଆଉଟ୍ କରିଦେବି। ଆଉ ତାପରେ
ଆଉ ତାପରେ ସେମାନେ ବୁଝିବେ, ଏଇ ଐରାଜ ମାନ୍ଧାତା ଭଉଣୀର କ୍ଷତି କଲେ ପରିଣାମଟା ଭୋଗିବାକୁ ପଡ଼ିବ, ଆଉ ନିଶ୍ଚୟ ଭୋଗିବାକୁ ପଡ଼ିବ। କାରଣ ନା ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଡାର୍ଲିଂ, ମତେ ସମୟ ହେଇଗଲାଣି, ଅଫିସ ଯିବାର ଅଛି, ଗୋଟେ ଦେଇଦିଅ ନା।
ମୁଁ ଦେଖୁଛି ଭାଇନା, ତମେ ଭାରି ଦୁଷ୍ଟ ହେଇଗଲଣି। ଯା, ଆରେ ଯାଅ କହୁଛି।
ଭାଉଜ, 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 ଭାଉଜ।
ଆର୍ଯ୍ୟ।
ସତରେ ସେଦିନ ମୁଁ ତମକୁ ଭୁଲ ବୁଝିଥିଲି, ହେଲେ ଏବେ ଜାଣିଲି ତମେ ମୋ ସୁନା ଭାଉଜ। ନହେଲେ 10 ଲକ୍ଷ ଟଙ୍କା କିଏ, ଆମେ କିଏ? ସରି ଭାଉଜ, ମତେ କ୍ଷମା କରିଦବ।
ମୋ ଆଖି, ମୋ ଆଖି ଖୋଳି ଯାଉଛି।
ଭାଉଜ, ଆଖି କଣ ହେଲା? ଆଖି କଣ ହେଲା ଭାଉଜ?
ଆର୍ଯ୍ୟ, ଏ ଆର୍ଯ୍ୟ, ତମେ ଟିକେ ମୋ ଆଖିଟାକୁ ଫୁଙ୍କି ଦିଅ ନା।
ମୋ ଗୋଡ଼, ମୋ ଗୋଡ଼ କଣ ହେଇଯାଉଛି।
ଗୋଡ଼ କଣ ହେଲା? ଗୋଡ଼ କଣ ହେଲା ଭାଉଜ?
ଆର୍ଯ୍ୟ, ତମେ ଟିକେ ମତେ ନେଇ ସେ ବେଡ୍ ଉପରେ ବସେଇ ଦିଅ ନା ପ୍ଲିଜ।
ଚାଲ ଭାଉଜ।
ମୋ ଦେହଟା ଖାଲି ଥରି ଉଠୁଛି ଆର୍ଯ୍ୟ, ପ୍ଲିଜ ତମେ ମତେ ଟିକେ କୁଣ୍ଢେଇ ଧର ନା।
ନାଇଁ ଭାଉଜ, ଏସବୁ ପାପ କଥା ଭାଉଜ, ଛାଡ଼ ମତେ,
I love you Arya, I love you. ସତରେ ଆର୍ଯ୍ୟ, ସତରେ ତମ ସ୍ମାଇଲ, ତମ ଷ୍ଟାଇଲ ଏସବୁ ମତେ ପୁରା ପାଗଳି କରିଦେଇଛି। ଆସ ଆର୍ଯ୍ୟ, ଆରେ ଆସ ପ୍ଲିଜ ଆର୍ଯ୍ୟ, ଆରେ ଆସ ଆର୍ଯ୍ୟ, ଆସ ପ୍ଲିଜ।
ଛାଡ଼ ଭାଉଜ। ନାଇଁ ଭାଉଜ, ଏସବୁ ପାପ କଥା
ମୋ ଦେହରେ ଜଳୁଥିବା କାମନା ନିଆଁକୁ ତମେ ଟିକେ ଲିଭେଇ ଦିଅ ପ୍ଲିଜ ଆର୍ଯ୍ୟ, ଆରେ ଲିଭେଇ ଦିଅ ଆସ
ଛାଡ଼ ଭାଉଜ। ହେ ଭଗବାନ, ଏ କି ପରୀକ୍ଷା ନଉଛ ମୋର?
ପ୍ଲିଜ।
ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ ଭାଉଜ।
କମନ ଆର୍ଯ୍ୟ, ମୁଁ କଣ୍ଟ୍ରୋଲ କରିପାରୁନି, ପ୍ଲିଜ ଆରେ ଆସ ନା।
ମୀରା, ଏ ମୀରା, ମୀରା,
ନାଇଁ ଭାଇ,
ଆବେ ଇଏ କା ଭାଇ ବେ? ତୁ ଭାଇ ନାଁରେ ଗୋଟେ କଳଙ୍କ।
ଦେଖ,
ଭୁଲ ଶୁଣିଛ ଭାଇ,
ବାସ୍, ଆଉ ପଦେ କହିବୁ ତ ମାରିଦେବି ସିଧା।
ଭୁଲ ଦେଖିଛ ଭାଇ, ଭୁଲ ଶୁଣିଛ।
ଆରେ କଣ ହୋଇଛି? କାହାକୁ ମାରିଦେବୁ?
ଶୁଣ, ସେ କଣ କହିବେ, ମୁଁ କହୁଛି ଶୁଣ। ମୋ ବେଡରୁମରେ ଡ୍ରେସ୍ ଚେଞ୍ଜ କଲାବେଳେ ଆର୍ଯ୍ୟ ମୋ ବେଡରୁମକୁ ପଶି ଯାଇ ମତେ କୁଣ୍ଢେଇ ଧରିଲେ।
ଥାଉ ବୋହୁମା। ଏ କୁଳାଙ୍ଗାର, ଆରେ ବୋହୂ ଯାହା କହୁଛନ୍ତି କଣ ସତ?
ବାପା, ଭାଉଜ ପରା ମା ସମାନ, ଆଉ ଭାଇ ଗୋଟିଏ ମା ପେଟର, ସେମାନେ କଣ ମିଛ କହିପାରିବେ? ଯେତେବେଳେ ମୁଁ ତିନି ତୁଣ୍ଡରେ ଛେଳି କୁକୁର ହୋଇସାରିଛି, ସମସ୍ତଙ୍କ ଆଗରେ ମୁଁ ଦୋଷୀ ବାପା।
ଆର୍ଯ୍ୟ,
ବାପା, ମୁଁ ମରିଯିବି ବାପା,
ସୀତାଙ୍କ ଅଯୋଧ୍ୟାରେ କଳଙ୍କ ବୋଳି ଦେଇଛୁ।
ମୁଁ ମରିଯିବି ବାପା।
ତୁ ରାମ ସୀତାଙ୍କ ଅଯୋଧ୍ୟାରେ ଆଜି କଳଙ୍କର ଦାଗ ବୋଳି ଦେଇଛୁ। ତତେ ମାରୁ ମାରୁ ତତେ ମାରିଦେବି।
ମ୍ୟାଡାମ ବୋଉମା, ମୁଁ ପଚାରୁଛି, ମୋ ଆର୍ଯ୍ୟକୁ ମାରିଲ କଣ ପାଇଁ? ପିଲାଟି ଏତେ ବଡ ହେଲାଣି ସେ, ଦିନ କେବେ ବି ମୁଁ ତା ଉପରକୁ ହାତ ଉଠେଇନି। ତମେ ଆଜି ମାଡ଼ ମାରୁଛ, ସେ କରିଛି କଣ?
ମରିଯାଉ ସେଇଟା, ଯେ ପାପ କରିছে ତାକୁ ମାଡ଼ ମାରିବେନି ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବେ?
କିଏ କହିଲା ମୋ ଆର୍ଯ୍ୟ ପାପ କରିଛି? ନା ପାପ ନା ଦ୍ୱାହି ଦେଇ ତାକୁ ମାଡ଼ ମାରୁଛ? ମ୍ୟାଡାମ ବୋଉମା, ଆମେ ତିନି ଭାଇ ଲକ୍ଷ୍ମଣର ତିନି ଗାର।
ତ୍ରିବେଣୀର ସଙ୍ଗମ। ଶରୀର ସିନା ତିନିଟା, ହେଲେ ଆତ୍ମା ପରା ଗୋଟାଏ।
ଭାଇ, ମୁଁ ପାପି ଭାଇ, ମୁଁ ଗୋଟେ ପାପି ଭାଇ।
ଆରେ ଆର୍ଯ୍ୟ, ଆରେ କିଏ କହିଲା ପାପି ବୋଲି ତୁ? ଆରେ ତୋ ବଡ ଭାଇ ବଞ୍ଚିଛି ରେ। ଆରେ ତୁ ଯେତେ ପାପ କଲେ ବି ତୋ ବଡ ଭାଇ ତା ମୁଣ୍ଡ ଉପରେ ସବୁ ପାପକୁ ଗ୍ରହଣ କରିନବ। ବାପା, ତମେ ଏଠି ପଥର ଭଳି ଠିଆ ହେଇଛ, ଅଥଚ ବୋଉ ମାମ ଭାଇକି ମାରି ଚାଲିଛନ୍ତି। ତମେ କହିଲ ବା, ମୋ ଆର୍ଯ୍ୟ କଣ ଏମିତିକା ପାପ କରିପାରିବ?
ଏ କାହ୍ନା, ଆରେ ଯଦି କିଏ କହେ ସକାଳର ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହୋଇଛି, ଏ ଆଦର୍ଶ ପଟ୍ଟନାୟକ ବିଶ୍ୱାସ କରିପାରେ। ପାହାଡ଼ ଉପରେ ପଦ୍ମ ଫୁଲର ଆସର ଜମିଛି, ତାହା ବି ବିଶ୍ୱାସ କରିପାରେ। ମୋ ଆର୍ଯ୍ୟ ଯେ ଗୋଟେ ନଷ୍ଟ ଚରିତ୍ର, ମୁଁ ବିଶ୍ୱାସ କରିପାରିବିନି।
ତାହେଲେ ତାକୁ ବନବାସର ଆଦେଶ ଦେଲ କଣ ପାଇଁ?
ସେଦିନ ଦଶରଥ ପ୍ରଭୁ ରାମଚନ୍ଦ୍ରକୁ ଯୋଉ ବନବାସ ଦେଇଥିଲେ, ସେଟା କଣ ତାଙ୍କ ନିଜ ଇଚ୍ଛାରେ?
ବା ବାଲୋ, ମୁଁ ପରା ରାମାୟଣ ତମଠୁ ଶୁଣିଛି। ସେଦିନ ରାମାୟଣରେ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ବନବାସ ଯାଇଥିଲେ। ହେଲେ ଆଜି ଲକ୍ଷ୍ମଣ ବନବାସ ଯାଉଛି। ଆରେ ଆର୍ଯ୍ୟ, ଯେତେବେଳେ ମୋ ପ୍ରଭୁ ଆଦେଶ ଦେଇ ସାରିଲେଣି, ତା ତୁ ଏ ଘର ଛାଡି ଚାଲି ଯା ରେ, ତୁ ଏ ଘର ଛାଡି ଚାଲି ଯା।
ଭାଇ, ଭାଇ, ରାମାୟଣର ଲକ୍ଷ୍ମଣ ଚରିତ୍ର କଣ ଖରାପ ଥିଲା?
ନାଇଁ ରେ ପାଗଳା,
ସେ କଣ ମାତା ସୀତାକୁ ଖରାପ ବ୍ୟବହାର କରିଥିଲେ?
ନାଇଁ ରେ ପାଗଳା। ଆରେ ମୁଁ ସିନା ଅପାଠୁଆ, ଅସିଆଣିଆ ନୁହଁରେ। ଆରେ କୋଉଠି କୋଉଠି ଲେଖା ହେଇଛି? କିଏ ସଂସାରରେ କିଏ କୋଉଠି ଦେଖିଛ କିଏ ଜଣକୁ କୋଉ ନାରୀକୁ ବଳାତ୍କାର କରିବାକୁ ଯାଇ ନିଜ ସାର୍ଟ ଚିରି ପକାଏ?
ତମରେ ତମେ କଣ କହିବାକୁ ଚାହୁଁଛ?
ମୁଁ କିଛି କହିବାକୁ ଚାହୁଁନି ବୋଉମା। ଏ ଆର୍ଯ୍ୟ ହଉଛି ପଟ୍ଟନାୟକ ବଂଶର ପୁଅ। ସେ ଗଲାବେଳେ ଖାଲି ଦେହ ଲଙ୍ଗଳ ଭାବରେ ଯିବନି। ହେ ମୋ ଠାକୁର, ହେ ଅଯୋଧ୍ୟାର ରାଜା ଦଶରଥ, ମତେ ଏତିକି ଆଦେଶ ଦିଅନ୍ତୁ ପ୍ରଭୁ, ମୋ ଭାଇଟା ଘର ଛାଡି ଗଲା ବେଳେ ଯେମିତି ତା ଭାଇର ପିନ୍ଧା ସାର୍ଟ ପିନ୍ଧିକି ତା।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ।
ଏଠି?
ନମସ୍କାର ବାପା।
ସମୁଧି, ମୋ ଝିଅକୁ ଟିକେ ଡାକ। କାଲି ସାବିତ୍ରୀ, ତା ପାଇଁ ମୁଁ ସାବିତ୍ରୀ ସଜ ଧରି ଆସିଥିଲି।
ସମୁଦି, ତୁମ ରାଧା ଆଉ ନାହିଁ।
କଣ କହୁଛ ସମୁଧି?
ସେ
ମୋ ରାଧାର କଣ ହେଇଛି?
ସେ ମରିଯାଇଛି।
ମରିଯାଇଛି?
ବାପା, ଏ ପାପିଟା ତମ ଝିଅକୁ ଲୋକ ବେଶ୍ୟାଶାଳାରେ ବିକି ଦେଇଛି।
କଣ କହୁଛ ତମେ?
ମତେ କ୍ଷମା କରିଦିଅ ବାପା।
ହେ ଭଗବାନ, କଣ ତମେ କହୁଛ ମୁଁ କିଛି ବୁଝିପାରୁନି ସମୁଧି। ଏସବୁ କଣ ହେଇଯାଉଛି?
ହଁ ସମୁଦି, କେଇଟା ଟଙ୍କା ପାଇଁ ଆମେ ତମ ଝିଅଟାକୁ ବିକ୍ରି କରିଦେଇଛୁ।
ଏ ଦୁନିଆର ଲୋକମାନେ, ଆଜିର ଦୁନିଆରେ ଗୋଟେ ଝିଅର ବାପର ସମ୍ମାନ, ବାପର କାର୍ଯ୍ୟ, ବାପର ଇଜ୍ଜତ ଆପଣମାନେ ସବୁ ଦେଖୁଥିବେ। କଣ କହିବି? ହେ ପ୍ରଭୁ, ଏସବୁ କଣ ପାଇଁ ମୋ ଜୀବନରେ ଘଟି ଚାଲିଛି? ମୋର କଣ ଭୁଲ? ହେ ପ୍ରଭୁ, ତମେ ହିଁ ସାହା ଭରସା। ସାବିତ୍ରୀ ବ୍ରତ ବୋଲି ଝିଅ ପାଇଁ ଲୁଗା ଆଣିଥିଲି, ତା ପାଇଁ ଶଙ୍ଖା ବି ଆଣିଥିଲି, ସିନ୍ଦୁର ଆଣିଥିଲି, ଫୁଲମାଳ ବି ଆଣିଥିଲି। କଣ ହବ, ମୋ ଝିଅ ନାହିଁ। ଆଲୋ ମା ରାଧା, ଏ ମା ରାଧା, ଆଲୋ ମା, ଅଭିମାନ କରିଛୁ? ଆଲୋ ମା, ତୋ ବାପା ବରଜୁ ରାଉତ ଆସିଛି। ଏ ମା ରାଧା, ଆ ଶୁଣ, କହିଦଉଛି, ତୁ ଯଦି ନ ଆସିବୁ ତାହେଲେ ଏ ବରଜୁ ରାଉତ ତୋ ପାଇଁ ସାବିତ୍ରୀ ବ୍ରତ ପାଳିବ। ଆଲୋ ମା ରାଧା, ଏ ମା ରାଧା, ଆ, ତୋ ବାପା ବରଜୁ ରାଉତ ଆସିଛି। ଦେଖରେ ଏ ଦୁନିଆର ଲୋକମାନେ, ଏ ବରଜୁ ରାଉତ ତା ଝିଅ ପାଇଁ ପାଳିବ ସାବିତ୍ରୀ ବ୍ରତ।
କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଆରେ ବଜର ଆଉ ଏପଟେ ଯିବ, ଆଉ ଏ ଶଳାକୁ ଗାଡ଼ି ଚଢ଼େଇ ଦବ।
ଆବେ ତେଜା, ଆବେ ଶଳା ବଜରାଉତଟା ଏଇ ବାଟ ଦେଇ ଯିବ। ନେ ମାଲଟା ନେ, ଚଢେଇ ଦବା, ତାପରେ ତ ରାମ ରାମ ସତ୍ୟ, ହରେ ରାମ ସତ୍ୟ।
ଆରେ ଏଇ ତ ଆସିଗଲାଣି, ଏ ଏଇ ତ ଆସିଗଲାଣି। ଦେଖ, କାରଟାକୁ ସେ ଗଛ ପଛ ପଟେ ରଖିଦେ, ତାପରେ ବୁଢ଼ା ଆଶ୍ରମ ଚଢ଼େଇ ଦବୁ। ସବୁଦିନ ପାଇଁ ବଜରା ଖଲାସ।
ଝାମେଲା, ଫୁଲ ଝାମେଲା। ନାଇଁ ବେ, ଐରାଜ ମାନ୍ଧାତା ମାଫ କରି ଶିଖିନି। ମୁଁ କହିଥିଲି ନା ସେ ବ୍ରଜ ରାଉତଟାକୁ ମର୍ଡର କରିଦେବା ମଲେ।
ନିଆଁ ଲଗେଇଦବ ନିଆଁ। ଏ ଶଳା ତା ଗୋଡ଼ରେ ଗାଡ଼ିଟା ଚଢ଼େଇ ଦେଇ ଚାଲି ଆସିଲ। ବସ୍, ଶଳା ବଜରାଉତଟା ବଞ୍ଚିଗଲା।
ହରିବୋଲ। ଶଳା, ତୁ ବଜରା ତାକୁ ବଞ୍ଚେଇଦେଲୁ। ଶଳା, ତତେ ଆଘ ବାଡେ।
ତମେ ସାଧାରଣ ଗୋଟେ ବଣି ଚଢ଼େଇ ମାମନ ବଣି ଚଢ଼େଇ ହେଇ ମତେ ଟକ୍କର ଦବ? ଏ ଅହିରାଜ ମାନ୍ଧାତା ପିଞ୍ଜରାରେ ଥରେ ଯିଏ ଆସିଛି ତାକୁ ସବୁଦିନ ପାଇଁ ଶେଷ କରିଦେଇଛି। ଯା, ଶେଷ କରିଦିଅ। ଆରେ, ତୁ ତାକୁ ମାରିଦେଲୁ?
ହଉଛି ଟାଇଗର।
ଶଳାଟା ଭେଜାଟାକୁ ଛାଡ଼ିଦେ ରେ, ମରିଯିବ ରେ ଏଇଟା। ଶଳା ରକ୍ତରେ ଛଟପଟ ହଉଛି ରେ।
ଆରେ ରେ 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 ରେ, ଆବେ ଶଳା ଭେଜାଟା ମରିନି ବେ, ମରିବ ମରିବ। ମଣିଷ କେମିତି ମରାଯାଏ ଶଳାଟାକୁ ଆଜି ମୁଁ ଶିଖେଇବି।
ଶଳା ଏଇଠୁ ଯାଉଛି ଦେଖିବୁ ଭାଇ।
ଗାଡି ଗାଡି ମଢେଇ ଲୋକ ମାରୁଥିଲା, ମାରି ପାରିଲାନି ଶଳାଟାକୁ, ସେଇଥିପାଇଁ ମୁଁ ଗାଡି ମଢେଇ ଦେଇଛି।
ଆବେ, ତୁ ତାକୁ ମାରିଦେଲୁ, ମୁଁ ତତେ ଛାଡ଼ିବିନି ବେ।
ଆବେ ତମ ସମସ୍ତଙ୍କୁ ମାରିବି, ଗୋଟି ଗୋଟି କରି ମାରିବି, କାହାକୁ ଛାଡ଼ିବିନି। ଶଳା ପଦା ପକେଇଦେବି ପଦା।
ଝାମେଲା,
ଏ ଅହିରାଜ ମାନ୍ଧାତା, ଆରମ୍ଭ ହେଇଯାଇଛି ମହାଭାରତ ଖେଳ। ଏ ମହାଭାରତ ଖେଳରେ ଏବେ ଦେଖି ଚାଲ ରକ୍ତର ତାଣ୍ଡବ। ଗୋଟେ ଗୋଟେ କରି ସମସ୍ତଙ୍କୁ ମାରିବି, ଆଉ ତମର ଏ କଳଙ୍କିତ କଳା ସାମ୍ରାଜ୍ୟକୁ ଶେଷ କରିବା ପାଇଁ ଶଳା ଏ ଟାଇଗର ଆସିଯାଇଛି ଭାଇ। ଶଳା ଗୋଟି ଗୋଟି କରି ମାରିବି, ସବୁ ମାରିବ। ଆସୁଛି, ଅପେକ୍ଷା କର ସେ ମରଣର ଦିନକୁ।
ଝାମେଲା, ଓ ଝାମେଲା।
ଆଜ୍ଞା ସାର୍, କିଛି କହୁନାହାନ୍ତି।
ସାଧାରଣ ଗୋଟେ ମାମୁଲି ଟୋକା ଏ ଅହିରାଜ ମାନ୍ଧାତାକୁ ଟକ୍କର ଦେଇ ଚାଲିଗଲା। ଆରେ, ତାକୁ ଶେଷ କରିଦିଅ। ଚାଲ।
ଶଳା ଅହିରାଜ ମାନ୍ଧାତା ଲୋକ ହେଇ ଶଳା ଟାଇଗରକୁ ଭୟ କରୁଛୁ।
ଚାଲ, ତାକୁ ଶେଷ କରିଦେବା। ଝାମେଲା, ଓ ଝାମେଲା।
ଏ ବାବୁ ମାନେ, ଭିକ ଖଣ୍ଡେ ଦିଅ। ମୋ ପୁଅ ମରିଯାଇଛି, ମୋ ଝିଅ ମରିଯାଇଛି, ମୁଁ ଗୋଟେ ପଙ୍ଗୁ ଅଥର୍ବଟାଏ। 2 ଦିନ ହେଲା ଖାଇନି ବାବୁ, ମତେ ଭାରି ଭୋକ। ଭିକ ଖଣ୍ଡେ ଦିଅ ବାବୁ, ମୋ ପିଲାଙ୍କ ଶୁଦ୍ଧକ୍ରିୟା କରିବି।
ନିଅ, ଭିକଟା ନିଅ।
ଦିଅ ବାବୁ। ଚୁପ୍, ତୁ କିଏ ମୁଁ ଚିହ୍ନିନି, ମୋ ପାଖକୁ ଆସେ ନା। ଶୁଣ ମତେ, ବେଇମାନ ଦୁନିଆରେ ସମସ୍ତେ ବେଇମାନ। ମୋର କେହି ପୁଅ ନାହିଁ କି ମୁଁ କାହାର ବାପା ନୁହଁ।
ବାପା।
ବାପା ବୋଲି ଯୋଉ ଡାକୁଛୁ, ମୁଁ କାହାର ବାପା ନୁହେଁ। ଏ ଦୁନିଆରେ ସମସ୍ତେ ବେଇମାନ। ଯାହାକୁ ମୁଁ ରକ୍ତ ଦେଇ ମଣିଷ କରିଥିଲି, ସିଏ ବି ମତେ ଠକିଛି।
ବାପା, ତମେ ଶେଷରେ ଭିକ ମାଗିକି ମଦ ପିଇ ପାରିଲ?
କଣ ଆଉ କରିଥାନ୍ତି? ମୋ ପାଖରେ କେହି ନାହାନ୍ତି। ମୁଁ ଗୋଟେ ପଙ୍ଗୁ ଅଥର୍ବ, ଭିକ ମାଗି ମଦ ପିଇବିନି ତ ଆଉ କଣ କରିବି? ଯାହାକୁ ଭରସା କରିଥିଲି ସେମାନେ ତ ମୋଠୁ ଦୂରେଇ ଗଲେ। ତେଣୁ ନିଜକୁ ତିଳ ତିଳ କରି ଜାଳି ଏ ବିଷାକ୍ତ ମଦ ଗୁଡାକ ପିଇ ମୁଁ ନୀଳକଣ୍ଠ ହେଇଯିବାକୁ ଚାହେଁ। ମୁଁ ମଧ୍ୟ ସେଇ ନୀଳକଣ୍ଠ ପରି ତାଣ୍ଡବ ନାଚିବାକୁ ଚାହେଁ। ଏଇ ଦେଖିବୁ, ଦେଖ ମୁଁ କେମିତି ନାଚୁଛି।
ବାପା, ତମେ କାନ୍ଦୁଛ?
ଆରେ ବିଶ୍ୱାସ, ଏଇଟା ମୁଁ ଖୁସିରେ କାନ୍ଦୁଛି। ଦୀର୍ଘ ବର୍ଷ ପରେ ମୁଁ ତତେ ଦେଖିବାକୁ ପାଇଲି। ଝିଅକୁ ଦେଖିପାରୁନି, ପୁଅ ପାଖରେ ନାହିଁ। ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଏଇଟା ଆଜି ଖୁସିରେ କାନ୍ଦୁଛି। ଏଇଟା ହଉଛି ମୋର ଖୁସିର ଲୁହ।
ହେଲେ ମୋ ଖୁସି, ମୋ ଖୁସି କେବେଠୁ ମରିଯାଇଛି ବାପା।
ନାଇଁରେ ବିଶ୍ୱାସ, ଏସବୁ ଆମ ଭାଗ୍ୟର ଦୋଷ।
ଏସବୁ କଣ ହେଇଗଲା? ନାଇଁ ବାପା, ମୋ ପିଲାଟି ଦିନରୁ ମୁଁ କେବଳ ଦୁଃଖ ହିଁ ଦୁଃଖ ପାଉଛି ବାପା। ମୋ ଭାଗ୍ୟରେ ଦୁଃଖ ଛଡା ଆଉ କିଛି ନାହିଁ, କାହିଁକି ନା ମୁଁ ଜନ୍ମ ନେଇଛି କାନ୍ଦିବା ପାଇଁ।
ବେଳେ ବେଳେ ପାଦ ତଳୁ ମାଟି ଖସିଯାଏ,